ଆଜି 2021 ମସିହା ସେପ୍ଟେମ୍ବର ମାସ 13 ତାରିଖ, ସୋମବାର, ସିଂହ ମାସ 28 ଦିନ, ଶୁକ୍ଳ ସପ୍ତମୀ, ଅନୁରାଧା ବୃଶ୍ଚିକ। ସୂର୍ଯ୍ୟୋଦୟ 5ଟା 34, ସୂର୍ଯ୍ୟାସ୍ତ 17ଟା 53, ଦିନାର୍ଦ୍ଧ 11ଟା 44, ନିଶାର୍ଦ୍ଧ 23ଟା 44। ପର୍ବଦିନ ଶ୍ରୀ ଦୁର୍ଗା ଶୟନ ଉତ୍ସବ। ଯୋଗିନୀ ବାୟବ୍ୟ କୋଣରେ 15ଟା 18 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ମିଥୁନ ରାଶି ପାଇଁ ଘାତବାର, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୁଏ। ସିଂହ ରାଶି, ଛୋଟ ଜିନିଷ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଦିଅନ୍ତୁ ନାହିଁ। ଭ୍ରମଣ ଏବଂ ଟଙ୍କା ଖର୍ଚ୍ଚ କରିବାକୁ ଆପଣ ମନୋବଳରେ ରହିବେ, କିନ୍ତୁ ଯଦି ଆପଣ ତାହା କରନ୍ତି ତେବେ ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିପାରେ। ତୁମେ ଯେଉଁ ଲୋକଙ୍କ ସହିତ ରୁହ ସେମାନେ ତୁମ ପାଇଁ ବହୁତ ଖୁସି ହେବେ ନାହିଁ। ତୁମେ ଏହା ପାଇଁ ଯାହା କରିଛ ନା ନାହିଁ କାହିଁକି? ପ୍ରେମରେ ଟିକିଏ ନିରାଶ ଆପଣଙ୍କୁ ନିରାଶ କରିବ ନାହିଁ। ସହକର୍ମୀ ଏବଂ ଜୁନିୟର କାରଣରୁ ଚିନ୍ତା ଏବଂ ଚାପର ମୁହୂର୍ତ୍ତ ଥାଇପାରେ। ତୁମକୁ ମନେ ରଖିବାକୁ ହେବ ଯେ ଯେଉଁମାନେ ନିଜକୁ ସାହାଯ୍ୟ କରନ୍ତି ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ଆପଣ ସାଥୀ ଦ୍ୱାରା କରାଯାଇଥିବା କିଛି କାମ ହେତୁ ଆପଣ କିଛି ଲଜ୍ଜା ଅନୁଭବ କରିପାରନ୍ତି, କିନ୍ତୁ ପରେ ତୁମେ ଅନୁଭବ କରିବ ଯେ ଯାହା ଘଟିଲା ଭଲ ପାଇଁ ଘଟିଲା। ପ୍ରତିକାର, କମଳା ରଙ୍ଗର ଗ୍ଲାସ ବୋତଲରେ ରଖାଯାଇଥିବା ପାଣି ପିଇବା ଦ୍ୱାରା ପ୍ରେମ ସମ୍ପର୍କ ବୃଦ୍ଧି ପାଇବ।